ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଆମ୍ବର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଅଧା କପାଳି ବିନ୍ଧିଲେ ଆମ୍ବ ପତ୍ର ରସ ନାକରେ ପକାଇଲେ ବିନ୍ଧା କମିଥାଏ। ବାନ୍ତି ହେଉଥିଲେ ଆମ୍ବ ପତ୍ର ଓ ପୋଦିନା ପତ୍ର ବାଟି ମହୁ ସହିତ ପିଇଲେ ବାନ୍ତି କମିଯାଏ। କାନ ଟାଣୁଥିଲେ ଆମ୍ବ ପତ୍ର ରସ ଉଷୁମ କରି ପକାଇଲେ ଯନ୍ତ୍ରଣା କମିଯାଏ। ପୋଡ଼ା ଘାଁରେ ଆମ୍ବ ପତ୍ର ଚୁନା ଓ କୋଇଲି ବାଟି ଲଗାଇଲେ ଉପଶମ ମିଳେ। ପାଟି ଦୁର୍ଗନ୍ଧ ହେଉଥିଲେ ଆମ୍ବ ପତ୍ର ସିଝା ପାଣିରେ ମୁହଁ ଧୋଇଲେ ଉପକାର ମିଳେ। ପରିସ୍ରା ପୋଡ଼ା ହେଉଥିଲେ ଆମ୍ବ ପତ୍ର ଡେମ୍ଫ ଚୋବାଇଲେ ଯନ୍ତ୍ରଣା କମିଯାଏ। ଆମ୍ବ କୋଇଲି ଗୁଣ୍ଡ ସହ ରାଶି ତେଲ ଲଗାଇଲେ ବାଳ ବହୁଦିନ କଳା ରହେ। ବଥ ଶୀଘ୍ର ଫାଟିବା ପାଇଁ ଆମ୍ବ ଅଠା ଲଗାଯାଏ। କୋଇଲି ରସ ଓ ପିଆଜ ରସ ଏକାଠି ଶୁଙ୍ଘିଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୁଏ। ଘିମିରି ହେଲେ ଆମ୍ବ କୋଇଲି ଘୋରି ଲଗାଇଲେ କୁଣ୍ଡାଇବା କମିଯାଏ। କୋଇଲି ଚୁନା ଖାଇବାକୁ ଦେଲେ ପିଲାଙ୍କର କୃମି ନାଶ ହୁଅନ୍ତି। ପାଣିଖିଆ ଓ ବିଞ୍ଚି ହୋଇଥିଲେ ଆମ୍ବ ଗଛ ଛେଲି ସିଝାଇ ସେକ ଦେଲେ ରୋଗ ଆରୋଗ୍ୟ ହୁଏ। ପିଲାମାନେ ମାଟି ଖାଉଥିଲେ ଆମ୍ବ କୋଇଲି ଘୋରି ସେମାନଙ୍କୁ 2ରୁ 3 ଥର ଚଟାଇଲେ ମାଟିଖିଆ କମିଥାଏ। ଶୁଖିଲା କାଶ ହେଉଥିଲେ ପାଚିଲା ଆମ୍ବକୁ ଉଷୁମ ପାଉଁଶରେ ପୋଡ଼ି ଖାଇଲେ ଯନ୍ତ୍ରଣା କମିଥାଏ। ଆମ୍ବ କୋଇଲି 5 ତୋଳାକୁ ଛେଳି କ୍ଷୀରରେ ବାଟି ପ୍ରତିଦିନ ସକାଳେ ଖାଲି ପେଟରେ ଲଗାତାର 7 ଦିନ ସେବନ କଲେ ଏହି ସହଜ ଉପାୟରେ ଶ୍ୱେତ ପ୍ରଦର, ରକ୍ତ ପ୍ରଦର ଉଭୟ ପ୍ରଦର ଭଲ ହୋଇଥାଏ। ଆମ୍ବ ପତ୍ର ପକାଇ ମାଂସ ବା ଟାଣ ପନିପରିବା ସିଝାଇଲେ ତରକାରୀ ଶୀଘ୍ର ସିଝିଯାଏ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।